ଆସନ୍ତା ଅଗଷ୍ଟ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ସୋମବାର ଦିନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ଗାନ୍ଧୀଛକ ନିକଟସ୍ଥ ପୂର୍ତ୍ତ ବିଭାଗଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଥିବାବେଳେ କୋରାପୁଟ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଦେଶର 31ଟି ରାଜ୍ୟର 567ଟି ଜିଲ୍ଲାରେ ଏକାକାଳୀନ ଦେଶବ୍ୟାପୀ ଚରଣାବଦ୍ଧ ଆନ୍ଦୋଳନ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 22ଟି ଦାବିକୁ ନେଇ ଆଗାମୀ ଅଗଷ୍ଟ 7 ତାରିଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁଜନ ମୁକ୍ତି ମୋର୍ଚ୍ଚାର ସଭାପତି ପ୍ରବୀର ପାତ୍ର, ଓଡ଼ିଶା ମହାଦଳିତ ପରିସଂଘ ମହିଳା ମୋର୍ଚ୍ଚାର ଆବାହକ ମନସ୍ୱିନୀ ଟାକରି ଏବଂ କେ ଅରୁଣା ଉପସ୍ଥିତ ଥିଲେ। ଏହି ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଏହାକୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁଜନ ମୁକ୍ତି ମୋର୍ଚ୍ଚାର ସଭାପତି ପ୍ରବୀର ପାତ୍ର, ଉପସଭାପତି ଓଡ଼ିଶା ମହାଦଳିତ ମହାସଂଘ କୋରାପୁଟ ଜିଲ୍ଲାର ରାଜୀବ ଟାକରି, ଈଶ୍ୱର ମହନ୍ତ, କାର୍ଯ୍ୟକାରୀ ସଭାପତି ହରିକୃଷ୍ଣ ଅନକା, ଗୋବିନ୍ଦ ଖିଲ, ଜାକବ ଗାଣ୍ଠା, ଖଗପତି ରନ୍ଧାରୀ, ଭାଲୁ ବାଣ୍ଟି, ଅନନ୍ତ ଟାକରିଙ୍କ ସହ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗୋଟିଏ ମା ହେଇଛି, ମୁଁ ହେଉଛି ଗୋଟିଏ ରାଜନୀତି କ୍ଷେତ୍ରରେ ନେତ୍ରୀ ବି ହେଇଛି, ମୁଁ ଗୋଟିଏ ହେଉଛି ସମାଜରେ ମୁଁ ଜଣଙ୍କର ଜାଗାରେ ଚାକିରି ବି କରୁଛି। କିନ୍ତୁ ମୁଁ ସେ ପରିଚୟ ଆଜି ଦେବାକୁ ଚାହୁଁନି ମୁଁ କିଏ ବୋଲିକି। ମୁଁ ହେଉଛି ଗୋଟିଏ ନାରୀ, ଯେଉଁ ନାରୀମାନଙ୍କୁ ଆଜି ଅସମ୍ମାନ କରାଯାଇଛି, ମୁଁ ସେଇ ନାରୀମାନଙ୍କ ପାଇଁ ଆଜି ଛିଡ଼ା ହେଇଛି। ଯଦି ଆମର ସମସ୍ତ ନାରୀମାନଙ୍କ ଦେହରେ ଯଦି ସାମାନ୍ୟ ଟିକେ ରକ୍ତ ମାଂସ ଅଛି, ଯେଉଁମାନେ କି ଦେଖୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ଲେଡ଼ିଜ୍ମାନଙ୍କୁ ଯେଉଁ ପ୍ରକାର ମଣିପୁରରେ ହେଉ କିମ୍ବା ବିଭିନ୍ନ ମାନେ ଆମର ଯେଉଁ ସବୁ ପ୍ରକାର ଷ୍ଟେଟ୍ରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ସେଇ ନାରୀମାନଙ୍କ ପାଇଁ ଆଜି ଯଦି ଆମେ ସ୍ୱର ଉତ୍ତୋଳନ କରିପାରିବା ନାହିଁ, ତାହେଲେ ଆମେ ନିଜେ ନିଜେ ଭାବିବା କଥା, ଆଗାମୀ ଅଗଷ୍ଟ 15 ଯେଉଁ ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ, ଆମେ ଏବେ ବି ଆମେ ନାରୀ ଜାତି ପରାଧୀନ ଅବସ୍ଥାରେ ଅଛୁ।
ଆସନ୍ତା 7 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଆମର ଭୀମ ପରିବାର ତରଫରୁ, ଯେହେତୁ ମୁଁ ଆମର ରାଜ୍ୟର ଓମେନ୍ ପରିବାରର ଅଧ୍ୟକ୍ଷ ଅଛି, ଆମର ଭୀମ ପରିବାର ଓମେନ୍ ସେଲ୍ର, ଆମେ ଚାହୁଁଛୁ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆମେ ଚାହୁଁଛୁ ସମସ୍ତ ଯେଉଁ ପରିବାର ଅଛନ୍ତି, ନାରୀମାନେ ଅଛନ୍ତି, ଆମେ ସମସ୍ତେ ରାଜରାସ୍ତାକୁ ଆସିବୁ। ଆମେ ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ଏବେ ପର୍ଯ୍ୟନ୍ତ ବୋଧେ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖକୁ ଯାଇପାରିନାହିଁ। କିନ୍ତୁ ଆମେ ଚାହୁଁଛୁ ଯଦି ମେ ବି ଆମେ ରାସ୍ତାଘାଟରେ କିମ୍ବା ଷ୍ଟ୍ରାଇକ୍ରେ ଆସିଲେ ମେ ବି ମ୍ୟାଡ଼ାମଙ୍କ ପାଖରେ ସେ ଜିନିଷଟା ଯାଇପାରିବ। ଆଜି ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ କହିଲୁ ଆଉ ରିକ୍ୱେଷ୍ଟ ମଧ୍ୟ କରିଛୁ ନାରୀକୁ କିପରି ସୁରକ୍ଷା ଦିଆଯାଉ। କାହିଁକି ଆଜି ଆମେ ଯଦି ନାରୀମାନେ ଫ୍ରିରେ ବୁଲି ପାରୁଛୁ ଯେକୌଣସି କ୍ଷେତ୍ରରେ, ଯେକୌଣସି ଜାତିର ନାରୀ ହଉ, ଆଜି ଯଦି ଫ୍ରିରେ ବୁଲି ପାରୁଛି, ପାଠ ପଢ଼ି ପାରୁଛି, ରାଜନୈତିକ କ୍ଷେତ୍ରରେ ଆସିପାରୁଛନ୍ତି, କେବଳ ଭୀମ ସାହେବ ଆମ୍ବେଦକରଙ୍କ ପାଇଁ। ଯଦି ଆମେ ପୂଜା କରିବା କଥା, ଆମ୍ବେଦକର ସାହେବଙ୍କୁ ପୂଜା କରିବା କଥା। ଯଦି ସମସ୍ତ ନାରୀ ନିଜର ସମ୍ବିଧାନ ଅଧିକାର ଜାଣିବେ, ତାହେଲେ ମଣିପୁର ଭଳିଆ କ'ଣ, ସାରା ଦେଶରେ ଯେକୌଣସି ନାରୀକୁ ଅତ୍ୟାଚାର କରାଯାଇପାରିବ ନାହିଁ। ତେଣୁ ଆଗାମୀ 7 ତାରିଖରେ ଆମେମାନେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଭାଇଚାରାର ଯେଉଁଟା ଚାଲିଛି, ଆମର ଆଦିବାସୀ ସଂଘ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ଯଦି ନାରୀମାନଙ୍କୁ ଏଇଭଳିଆ ନିର୍ଯାତନା ଦିଆହେବ, ତାହେଲେ ନାରୀ କ'ଣ କରିପାରିବ ଆମେ ଦେଖେଇଦେବୁ। Thank you.
ଜୟପୁରରେ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।